ଭୁଇପୁରରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ବିକାଶ ଧାରାର ଆଉ ପାଦେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ ଅନ୍ତର୍ଗତ ଭୁଇପୁର ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଏ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଆଳି ବ୍ଲକର ବିଡିଓ ଦିବେନ୍ଦୁ କୁମାର ଦାସ, ତହସିଲଦାର ତପନ କୁମାର ସେନାପତିଙ୍କ ସମେତ ସମସ୍ତ ବିଭାଗର ଅଧିକାରୀମାନେ। ସ୍ଥାନୀୟ ସରପଞ୍ଚ ରେଶମାରାଣୀ ମଲ୍ଲିକ, ସମିତି ସଭ୍ୟା ମିନତୀ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଆଉ ଜିଲ୍ଲା ବ୍ଲକ ଯିବାକୁ ପଡ଼ିବନି, ପଞ୍ଚାୟତ ସ୍ତରରେ ହୋଇପାରୁଛି ବିଭିନ୍ନ ସମସ୍ୟାର ସମାଧାନ। ଆଜିର ଏହି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ବହୁ ଅଭିଯୋଗ କରି ଆସିଥିବାର ଦେଖାଯାଇଥିଲା। ସରପଞ୍ଚଙ୍କ ପ୍ରତିନିଧି ତଥା ଯୁବ ସମାଜସେବୀ ପ୍ରିୟବ୍ରତ ପାତ୍ର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନାରେ ସହଯୋଗ କରିଥିଲେ।
ଅଛି ତମ ରାସନ କାର୍ଡ଼, ଆଉ ଚାଉଳ କ'ଣ ମିଳୁନି?
ନା, ଆମ ପୁଅର କଟି ଯାଇଛି।
ପୁଅ ଏଇଠି ରହୁଛି?
ହଁ, ଲିଙ୍କ କରିବା ପାଇଁ।
ନାଇଁ, ପୁଅ ଏଇଠି ଭୁଇପୁରରେ ରହୁଛି, ତା ଆଧାର କାର୍ଡ଼ ନେଇକି ଦବ, ତାହେଲେ ସେକ୍ସନରେ ଲିଙ୍କ ହବ। ବ୍ଲକରେ ଦବ, MI
ଦିଆହେଲାଣି ବହୁତ ଥର, ବର୍ଷେ 2 ବର୍ଷ ହେଲା ଦେଇ ଦେଇ ଥକିଗଲୁଣୁ, ଆଉ
ତାହେଲେ କ'ଣ ଅନ୍ୟ କାରଣରୁ କାଟିଥିବ, ଏଠି ଆମେ ଜାଣିବୁ।
ମଞ୍ଜୁଲତା ସାମଲ, ଆଶା ସାଥୀ। ଆଜ୍ଞା, ଇଏ ତ ଆମର ଆଜି ଗୋଟେ ନିଆରା ଢଙ୍ଗରେ ହେଉଛି, କିନ୍ତୁ କ'ଣ କହିବି, ଯାହା ହଉ ମାନେ ବହୁତ ଲୋକ ବହୁତ କାର୍ଯ୍ୟରୁ ନିୟୋଜିତ ଅଛନ୍ତି। ସେମାନଙ୍କର ଆଧାର କାର୍ଡ଼, ରାସନ କାର୍ଡ଼, ତାଙ୍କର କୌଣସି ଲୋକଙ୍କର ଭତ୍ତା ବି ହେଇପାରୁନାହିଁ, ଇନ୍ଦିରା ଆବାସ ବି ପାଇନାହାନ୍ତି। ସେମାନଙ୍କର ସହଯୋଗ ପାଇଁ ଆଜି ଗୋଟେ ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତା ଦେହରେ ଯାହା ହଉ ଆମର ସରପଞ୍ଚ ରେଶମାରାଣୀ ମଲ୍ଲିକ ତତ୍ତ୍ୱାବଧାନରେ ଯାହା ହେଉଛି, ବହୁତ ବଢ଼ିଆ କାମ ହେଉଛି ଆଉ ଶାନ୍ତି ଶୃଙ୍ଖଳାରେ କରିବୁ ବୋଲି ଆମର ଆଶା ଏବଂ ବିଶ୍ୱାସ।
ନମସ୍କାର, ମୁଁ ରେଶମାରାଣୀ ମଲ୍ଲିକ, ଭୁଇଁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ ଏ ବିଷୟରେ?
ଆଜି ମୁଁ ବହୁତ ଖୁସି ଅଛି ଯେ ପଲ୍ଲୀର ପ୍ରଶାସନ ଏଠି ଆରମ୍ଭ ହୋଇଛି। ଯେଉଁ ଲୋକମାନଙ୍କର ଯେଉଁ ସବୁ ଅସୁବିଧା ଅଛି, ଆମେ ସେଥିପାଇଁ ସବୁ ଦୂର କରୁଛୁ। ଏଠି ସବୁ ସାହାଯ୍ୟ ସହଯୋଗ ସବୁ ମିଳୁଛି। ଏଠି ଉପସ୍ଥିତ ଅଛନ୍ତି BDO ମହାଶୟ ବି ଅଛନ୍ତି, ଆଉ ଆମେ ସରପଞ୍ଚ, BDC ମହାଶୟ ସମସ୍ତେ ଉପସ୍ଥିତ ରହିଛନ୍ତି ଏଠି। ତ ମୁଁ ବହୁତ ଖୁସି ଯେ ଏଠି ଏମିତିଆ ଅନୁଷ୍ଠିତ ହୋଇଛି। ଏଠି ଭଲ କାମଟେ, ଲୋକମାନଙ୍କୁ ସାହାଯ୍ୟ ସହଯୋଗ ସବୁ ମିଳିପାରିବ।
କେଉଁ ବିଭାଗର ଅଧିକାରୀମାନେ ଆଜି
BDO ଆସିଛନ୍ତି, ଆଉ ଆମର BDC ମହାଶୟ, ସରପଞ୍ଚ, ଆମେ ତ ଉପସ୍ଥିତ ରହିଛୁ। ଆଉ ଆଜ୍ଞା, ଏତିକି ରହିଛୁ, ସମସ୍ତେ ଉପସ୍ଥିତ ଅଛୁ।
କେତେ ସଫଳ ହେବ ବୋଲି ଭାବୁଛନ୍ତି?
ନିଶ୍ଚିତ ବହୁତ ଭଲ ଭାବରେ ସଫଳ ହେବ। ବହୁତ ଲୋକ ବି ଆସୁଛନ୍ତି, ବହୁତ ଲୋକ ବି ସାହାଯ୍ୟ ସହଯୋଗ ଏଠି ହିଁ ଅନୁଷ୍ଠିତ ହେଉଛି, ସବୁ ପାଇପାରୁଛନ୍ତି।
କେନ୍ଦ୍ରାପଡ଼ାରୁ ସରସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।